ଭାଇ, ଏଇ ଯୋଉ ଶୀତ ପାଗ ହେଇଛି, ଟିକେ ନା ହାଡ ଫାଡ ଟିକେ ମାରିଦେଲେ ଦେହ ହାତ ପୁରା ଗରମ ହେଇଯିବ।
ତୁ ଠିକ କହୁଛୁ ଯେ, କିନ୍ତୁ ମଦଟା ହଉଛି ଦେହ ପାଇଁ କ୍ଷତିକାରକ। ମଦ ପିଇବା କଥା ନୁହଁ। ଯୋଉମାନେ ପିଉଥିବେ ସମସ୍ତେ ମନା କରିବୁ, ମଦ ହଉଛି ବହୁତ କ୍ଷତିକାରକ, ବୁଝିଲୁ? କେବେ ବି ଛୁଇଁବୁନି କି ପିଇବୁନି, ହେଲା?
ଆଉ ଏଥର ସମସ୍ତେ ଦେଖିଲେ ମନା କରିବେ, ଆଉ କେହି ମଦ ପିଇବେନି। ଆଉ ମୁଁ ମଦ ପିଇବିନି କି ଆଉ କାହାକୁ ଛୁଆଇଁ ଦେବିନି।
ହଉ, ବୁଝିଗଲି ତ?
ହଁ।
ଆଉ ମୁଁ ତାହେଲେ ଯାଉଛି, ମୋର ଅନେକ କାମ ସେଠି ଅଛି, ହେଲା?
ହଁ, ହଉ।
ମୁଁ ଆଜି ଗୋଟିଏ ଆଣିଛି ପିଇବେଲି, ସେ କହୁଛି ଏଥିରେ ଭାଗ ନା ହେଇଯିବ ମୋର ଆଜି ଗୋଟିଏ। ଆଉ ଟିକେ ମାଟା ମାରିଦବା ଭଲ କି, ଆଉ ଚମ୍ପା ଆଜି ନାହିଁ। ଜଲ୍ଦି ପିଇଦବା, ଆସିବ ଯଦି ଆଉ ପିଇ ହବନି। ମାଲଟା ରହିଲା ଏଠି। ହଉ, ଟିକେ ଆଉ ମାରିଦବା ଟିକେ ଟିକେ ଆଉ ପିଇଦବା, ଚନ୍ଦା ପଳେଇ ଆସିବ ଯଦି ଆଉ ପିଇ ହବନି। ଭଲ କଡା। ହଉ, ଆଉ ଗୋଟେ ପିଇ ଆସି ପଳେଇ ଆସିବ ଯଦି ସବୁ ସରିଯିବ।
ଆରେ ଢେଗାଇ, ତୁ କଣ ସେଠି ମତେ ଭଦ୍ର ଲୋକ ଚୋଦେଇକି ତୁ ଏଠି ଏକା ଏକା ପିଇ ଦଉଛୁ?
ଆରେ ଭାଇ, ଏ ଥଣ୍ଡା, ଆରେ ମଦ ନୁହଁ।
ମୁଁ କଣ ଅନ୍ଧ ନା କଣ? ତୁ ବା ସେଠି ମଦଟା ଲୁଚେଇ ଦେଲୁ।
ନା ନା, ଦେଖିଲୁ, ଥଣ୍ଡା।
ଏ ନା ନା, ଥଣ୍ଡା ନୁହେଁ, ମଦ ପିଉ।
ଥଣ୍ଡା ବା।
ଆରେ ତୁ ଏଡେ ଶଳା ଗାଁ, ମୁଁ ସଂସାରରେ ଜାଣିନଥିଲି।
ହଉ, ତ ଜାଣି ସାରିଲୁ, ମୁଁ ଆଉ ତୋତେ କଣ କହିବି?
ମତେ ସେଠି ବୁଝେଇକି ଆଇଲୁ, ତୁ ବୁଝିବା ଯା, ମୁଁ ବୁଝିବା ସେୟା ନା କଣ?
ଆରେ ମୁଁ ତମ ମାନଙ୍କୁ ବୁଝୁଥିଲି ନା, ଆଉ ତମ ଦେହ ଖରାପ ହବ ବୋଲି ନା, ଆଉ ବୁଝିପାରିଲ? ମୁଁ ଟିକେ ମାରିଦଉଛି ଆଉ। ହଉ ତୁ ଛାଡେ, ମୋ କଥା ଅଲଗା ଆଉ।